ଜୀବନରେ ମତେ କହିବ।
ସତ୍ୟ କରିଛନ୍ତି ନା ଜଗତର ନାଥ ଜଗନ୍ନାଥ, ସେଥିପାଇଁ ହାଡ଼ିକୁ କହିଲେ।
ହଁ। ଆଚ୍ଛା, ମୁଁ ଯୋଉ ଗଡ଼ି ଗଡ଼ି ଆଇଛି ଏତେ ବାଟ, 22 ପାବ ତମର ଆସି ପଣ୍ଡାମାନେ ମତେ ଟେକିକି କରିଥିଲେ। ମୁଁ ଯାଜପୁର ଜିଲ୍ଲାରୁ ଚାଲି ଚାଲି ଆଇଛି। ମୋ ଦେହ ମୁଣ୍ଡ, ମୋ ଦେହରୁ ରକ୍ତ ବାହାରିଛି, ମୋରି ମାଂସ ଖଣ୍ଡ ଖଣ୍ଡ ପଡ଼ିଛି। ତମର ବି ସେମିତି ବଡ଼ ଜଳୁ ଫାଇନାଲ ପଥର ଖସିବ। ଘରକୁ ଚାଲୁନା, ଆମର ଯାଜପୁର ଛତିଆ।
ରହ ବାପା।
ଓ।
ଭକ୍ତ ଆଜି ଭଗବାନଙ୍କୁ କହିଲେ, କହିଲେ ପ୍ରଭୁ, ଆପଣ ମୋ ସହିତ ଯିବେ।
ହଁ। ଚାଲ ଚାଲ, ଲେଟ୍ କରନି।
ସତ୍ୟ କରନ୍ତୁ ଆପଣ ଯିବେ ବୋଲି।
ଚାଲନା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଜଗତର ନାଥ ଜଗନ୍ନାଥ ଲୋମା। କହିଲେ ହାଡ଼ିରେ,
ହଁ ପ୍ରଭୁ, ପଛପଟେ ଠିଆ ହେଇଛି।
ଏଇଲେ ମୁଁ ଯାଇପାରିବିନି।
ଯିବ ନାହିଁ? ଆସୁନ ଯିବା।
ଏଇଲେ ମୁଁ ଯାଇପାରିବି ନାହିଁ।
ଆଚ୍ଛା, କେବେ ଯିବେ?
ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ,
କଣ କହିଲେ?
ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପଦଟିଏ ଲେଖିଲେ। କଣ ଲେଖିଲେ? କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ବୈଶାଖ ଶୁକ୍ଳ
ଅଷ୍ଟମୀ।
ସେହି ଦିନ କଳି ଯୁଗ ହୋଇବ ସମ୍ପୂର୍ଣ୍ଣ।
ସେହି ଦିନ କଳି। ଏଇଟା ରାସନ କାର୍ଡରେ ଫାଇନାଲ ପଟା ହେଇଛି, ଖାଲି ଏଇଥିପାଇଁ ବାଡ଼ିବ ତ ପ୍ଲେସ୍ ଚେଞ୍ଜ କରିବା।
ଆରେ ସମସ୍ତେ ତ ରହିଲେ, ତୋର କାହିଁ ଚକେ ବଳିଲା ନା?
କଣ?
ତୋର ବହୁତ ହେଇଗଲାଣି।
ଆଙ୍କର ପାଇଲାନି ତ ମୁଁ ଖଣ୍ଡେ ଯୋଡ଼ିଦେଲି। ଆଚ୍ଛା, କେବେ ଯିବ?
ବୋଲେ ବୈଶାଖ ମାସ ହୋଇଥିବ, ଶୁକ୍ଳ ଅଷ୍ଟମୀ ପଡିଥିବ, ଗୁରୁବାର ହେଇଥିବ, ବାପା, କଳିଯୁଗ ସରି ଆସିଲା ବେଳକୁ 15 ଦିନିଆ ପକ୍ଷ ରହିବ ନାହିଁ, 13 ଦିନିଆ ପକ୍ଷ ହେଇଥିବ।
ହଁ। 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 ଓ। ଆଉ
ସେଇଦିନ ଜଗତର ନାଥ ଜଗନ୍ନାଥ ମାଲ ଶ୍ରୀକ୍ଷେତ୍ରକୁ ଛାଡି ଛତିଆବଟ ଗମନ କରିବେ।
ଆଚ୍ଛା, କଳିଯୁଗ ସରିବ ବୋଲି ଆମେ ଜାଣିବା କେମିତି? ତ କଳିଯୁଗ ସରିବ ବୋଲି ଆମେ ଜାଣିବା କେମିତି? ତାର କଣ ଲକ୍ଷଣ ଥବ ନା ଆଉ।
ହେ ମୋର ମା, କଳିଯୁଗ ଯେତେବେଳେ ସରିବ ସେତେବେଳେ ନାରୀମାନେ ବାପା ଉଶୃଙ୍ଖଳିତ ହେଉଥିବେ।
କଣ ହବ? ନାରୀମାନେ କଣ ଉଶୃଙ୍ଖଳିତ ହେବେ?
ଯେମିତି ଭଉଣୀ ମୋର କହୁଥିଲେ, ଆଜିକା ଦିନର ଝିଅମାନେ, ଆଜିକା ଦିନର ଝିଅମାନେ ଆଉ ଚିହ୍ନି ହଉନାହାନ୍ତି।
କଣ? ହୁଁ। ନା, ସବୁ ଚୁଟି ଛାଡ଼ିକି ସ୍କୁଟିରେ ବୁଲୁଛନ୍ତି।
ବାପା, ବାପା ଭାଇ ରାସ୍ତାରେ ଥିବେ, ଦେଖିଦେବା ବୋଲି ମୁହଁରେ ଗୋଟେ କପଡ଼ା ଭିଡି, ମୁହଁରେ ଷ୍ଟଲକୁ, ମୁଣ୍ଡରେ ହେଲମେଟକୁ ଗଳେଇ ଜିନ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିବା ପାଇଁ ଫେରା।
ଓ। ଆଚ୍ଛା, ତମେ କେତେ ଥର ଯାଇଛ ଏମିତି? ତମେ ତ ଏପର୍ଯ୍ୟନ୍ତ ବାହା ହେଇନ, ତମେ କାଳେ ଷ୍ଟଲ ପକେଇ ଯାଉଛ, ଗ୍ୟାରେଣ୍ଟି କିଏ ଦବ?
ମୁଁ ଗଲେ ତତେ କହିବି ଭାଇଆ ଯିବା ବୋଲି।
ଆଉ ତମେ ଏତେ କଥା କେମିତି ଜାଣିଲ?
କୃପାରେ
ହଁ, ସେଠୁ।
ସେଇଭଳି ଭାବରେ ଆଜିକା ଦିନ ବାପା ଆମକୁ କିଛି କିଛି ମାତ୍ରାରେ ପ୍ରମାଣ ମିଳୁଛି।
ହୁଁ। କଣ ପ୍ରମାଣ ମିଳୁଛି?
କଳିଯୁଗ ନିଶ୍ଚିତ ଶେଷ ହବ, ନାରୀମାନେ ଉଶୃଙ୍ଖଳିତ ହେବେ।
କେମିତି? କେମିତି ନାରୀମାନେ ଉଶୃଙ୍ଖଳିତ ହେବେ?
ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ବୋଲେ ସ୍ୱାମୀର କଥାକୁ ସ୍ତ୍ରୀ ନ ମାନିବ, ସ୍ୱାମୀକୁ ମାରିବ ମାଡ଼
ବଉଳ ମାଡ଼, ସ୍ୱାମୀକୁ ମାରିବେ ମାଡ଼,
ବଉଳ ଇଏ ଶିକାର କରିଣ ଟାପରା କରିବେ ନପୁଂସକ ଛାଡ଼ ଜୟ
ନପୁଂସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ର।
ଜିନିଷ ବୁଝୁ କଣ ହଉଛି?
ବାପା, ମୂର୍ଖ ଅଜ୍ଞାନୀ ଅପାଠୁଆ ଅଶିକ୍ଷିତା ଝିଅ ମୁହଁରେ ଯେତିକି ଅଛି ବାପା, ଦୁଇ ଚାରି ପଦ ମାଳିକା ନାଇଁ, କଳିଯୁଗର କିଛି ପ୍ରମାଣ।
ହୁଁ। କଣ?
ବୋଲେ ସ୍ୱାମୀ କଥାକୁ ସ୍ତ୍ରୀ ମାନେ ଆଉ ମାନିବେନି।
ନା, କେମିତି ମାନ୍ୟ? ସ୍ତ୍ରୀ ମାନେ ବା ସବୁ ମହିଳା ସମିତି କଲେ ଆମେ ପଛରେ ଯାଉଛୁ, ସିଏ କାଇଁ ମାନିବେ? ମୋ ସ୍ତ୍ରୀ ବି ମାନିବାର ଚାନ୍ସ ନାହିଁ। ବିଶ୍ୱାସ କର, ମୋ ସ୍ତ୍ରୀ ମୋର ଦିନ ଗଣ୍ଡଗୋଳ ସହିତ ସେ ଅଣ୍ଡା ଦେବା ବନ୍ଦ କରିଦଉଛି।
ତୋ ସ୍ତ୍ରୀ ଅଣ୍ଡା ଦଉଛି?
ମୋ ସ୍ତ୍ରୀ ଡେଲି ବୁଧବାର ଶୁକ୍ରବାରରେ, ବିଶ୍ୱାସ କରିବେନି, 84ଟା ଅଣ୍ଡା ଦଉଛି।
ତୋ ସ୍ତ୍ରୀ 84 ଅଣ୍ଡା କଣ ଦଉଛି?
ଯୋଉଦିନ ଆମେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହଉଛୁ, ସେଦିନ ଅଣ୍ଡା ବନ୍ଦ।
ତୋ ଭାବ କିଛି ମୁଁ ବୁଝିପାରୁନି।
ମୋ ସ୍ତ୍ରୀ ଅଙ୍ଗନବାଡି ଦିଦି, ଯୋଉଦିନ ଆମର ଗଣ୍ଡଗୋଳ ହଉଛି, ସିଏ ସ୍କୁଲକୁ ଅଙ୍ଗନବାଡି ଯାଉନାହିଁ, ଅଣ୍ଡା ବନ୍ଦ
ଓହୋ, ଗଭର୍ଣ୍ଣମେଣ୍ଟରୁ ଯୋଉ ଅଣ୍ଡା ଆସୁଛି ତୋ ସ୍ତ୍ରୀ ତାକୁ ନେଇ ପିଲାଙ୍କୁ ବାଣ୍ଟୁଛନ୍ତି।
ଦଉଛି।
କହିଲା ମୋ ସ୍ତ୍ରୀ 84 ଅଣ୍ଡା ଦଉଛି।
ଆଉ ତାହେଲେ ଫାଇନାଲ ଯଦି ଗଭର୍ଣ୍ଣମେଣ୍ଟରୁ ଅଣ୍ଡା ହଉଛି, ମୋ ସ୍ତ୍ରୀ ବାଣ୍ଟୁଛି, ତାହେଲେ ସରକାର ଅଣ୍ଡା ଦଉଛି ନା ଆଉ କଣ?
ସ୍ୱାମୀ କଥାକୁ ସ୍ତ୍ରୀ ମାନେ ମାନିବେ ନାହିଁ।
ନା।
ଦି ତିନିଟା ପିଲାର ମା ହେଇଥିବେ, ସ୍ୱାମୀଙ୍କୁ ନପୁଂସକ ବୋଲି କହିବେ।
ଯାହା ଧନ୍ୟରେ ଆମେ ଔକାତଲେ ସ୍ୱାମୀ।
ଦୁଇ ତିନିଟା ପିଲାର ମା ହେଇଥିବେ, ସ୍ୱାମୀ ଉପରେ ରାଗି ବାପା ସ୍ୱାମୀକୁ ନପୁଂସକ ବୋଲି କହି।
ପଇସା ଦେଇଛ, ସ୍ପିକର ଫାଟିଯିବ ନା? ହଁ।
ଏ କାଳୁ।
ଏସ୍କେସ୍ ଅସ୍ମିତା ସୂର୍ଯ୍ୟ କେତେ କଣ ଫଣ୍ଡ ଅଛି।
ଆପଣ ମାନଙ୍କର ମାଳିକା ରଚୟିତା ହାଡ଼ିଦାସ।
କୋଉ ହାଡ଼ିଦାସ କହିଲେ?
ଆଉ ପଦୁଟିଏ ବାପା କହିଲେ, କଣ କହିଲେ? କହିଲେ ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାର,
ପର ପୁରୁଷ ରସିବ
ବଉଳ ଲୋ, ବଉଳ ଲୋ।
ପର ପୁରୁଷ ରସିବ।
ଏ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ ଜଣେ
ସତୀ ନଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ର।
କଥାଟା ବୁଝୁ, ଜିନିଷ ବୁଝୁ, କଣ ହବ?
ଆଜ୍ଞା।
ଓ।
କହିଲେ ସ୍ତ୍ରୀ ଲୋକମାନେ ଜଣକୁ ବିବାହ କରିଥିବେ। କୃପା।
ଓ।
ପ୍ରମାଣରେ ଉଦାହରଣ ସ୍ୱରୂପ ମୁଁ ତତେ ନଉଛି।
ମାନେ ମୋ ସ୍ତ୍ରୀ ଓଷା
କୃପା ଆମର ବିବାହ କରିଛି।
ମୁଁ
ତା ସ୍ତ୍ରୀ ଲୋ ମା କୃପାକୁ କେବେ ଭଲ ପାଏ ନା।
ମୋ ସ୍ତ୍ରୀ ମତେ ଭଲ ପାଏନି?
ତୁ ତା ସ୍ତ୍ରୀ ଅପଦାର୍ଥ କୋଉଠିକାର। ଆଚ୍ଛା।
ତୁ ପାଠ ପୁଟି ନାହିଁ, ତୁ ତ ଅନ୍ଧାର ଗଲେ ଲୋକ ଭେଟଣା ହେଇଯିବେ।
ବସ ଏଠି। କହିଲା ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାର, ପର ପୁରୁଷେ ରସିବ।
ଏଇ!
ଆଜିକା ଦିନର ନାରୀମାନେ ନାରାୟଣଙ୍କ ଭଳି ସ୍ୱାମୀକୁ ଗୃହରେ ଛାଡ଼ିଲ ମା ପରପୁରୁଷ ସହିତ ପ୍ରୀତି ଆଳାପ କରିବାକୁ ଭଲ ପାଆନ୍ତି, ପରପୁରୁଷକୁ ପ୍ରୀତି ଭିକ୍ଷା ଦେବାକୁ ଭଲ ପାଆନ୍ତି।
ଆଉ ଯୋଉ ସାବିତ୍ରୀ ବ୍ରତ, ଯୋଉ 60 ଟଙ୍କିଆ ନଡ଼ିଆ, 30 ଟଙ୍କିଆ କଦଳୀ, 7 12 13 ପ୍ରକାର ଫଳ ନେଇକି ଜାଣିଛୁ।
7 12 13 ହିସାବ କରି ଟିକେ ବାପା ମତେ କହ। ସାବିତ୍ରୀ ବ୍ରତ କରୁଥିବେ।
ହଁ।
ସ୍ୱାମୀ ଯଦି ଏ ବର୍ଷ 5000 ଟଙ୍କାର ଶାଢୀ ବାପା ଦେଇଛନ୍ତି, ତାହେଲେ ଏଇ ବର୍ଷ ସାବିତ୍ରୀ ବ୍ରତଟା ଭଲରେ କରାଯିବ।
ହଁ, ସେଇଟା ସ୍ୱାମୀ ନାଁରେ ବାଡ଼େଇ ଦେବି ନଡ଼ିଆ।
ଯଦି ମୁଁ ପସନ୍ଦ କରିଥିବା ଶାଢୀଟା ବଜାର କୋଲକାତାରୁ ଆଇଛି, ନହେଲେ ହାଇ ଷ୍ଟାଇଲରୁ ଆଇଛି, ତାହେଲେ ବାପା ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତଟା ଠିକ ଅଛି।
ନଡ଼ିଆଟା ସ୍ୱାମୀ ନାଁରେ ଆଜ୍ଞା।
ଯଦି ଶାଢୀଟା ଆସିନି, ତାହେଲେ ଆଉ କାହା ଯିଏ ଶାଢୀ ଦବ ତା ନାଁରେ ପଛେ ବ୍ରତ ହବ, କିନ୍ତୁ ସ୍ୱାମୀ ନାଁରେ ହବନି।
ନା, ତୁ ମତେ ଶାଢୀ ଦେଇନୁ, ତୋ ପାଇଁ ପୂଜା କରିବି ଯାଉନୁ।
କୃପା।
ତୁ ମୋର ସ୍ୱାମୀ ନୁହଁ, ତୋତେ ଡିଭୋର୍ସ ଦେଲି ମୁଁ। ତପାର ଔକାତ ନାହିଁ, ବାହା ପଡୁଛୁ କୁଲୁକୁଲୁ ହେବି ତୁ ନାଇଁ ଏନେ କହୁଛୁ।
ଓହୋ, ତୁ ସେମିତିଟା କହୁଛୁ ନାଇଁ?
ପ୍ରାକ୍ଟିକାଲ କରିଦେଲି ଆଉ କଣ।
ଆଜ୍ଞା।
ଓ।
ଯେତେବେଳେ କଳିଯୁଗ ସରି ଆସିବ, ଇଏ ନାରୀମାନେ ଏଇଭଳି ହେବେ। ଯେତେବେଳେ କଳିଯୁଗ ସରି ଆସିବ, କେତେ ଜଣ ଲୋ ମା ଆଗ ମରିବେ?
ମାନେ କଳିଯୁଗ ଯେତେବେଳେ ସରିବ, କେତେ ଜଣ ଆଗ ମରିବେ? ଆଚ୍ଛା, କିଏ ଆମ ପାଳି ପଡ଼ିବ ନାଇଁ? ଆଚ୍ଛା, କିଏ କିଏ ଆଗ ମରିବେ କଳିଯୁଗ ଶେଷ ହେଲା ବେଳକୁ, ସେଇଟା କହ।
ହେବ।
ଆମେ ପାଲା ବାଲା ମରିବାନି, ଆମେ ଗୁଆ ଘିଅ ଖାଉଛେ, ଆମ ବଡି ଷ୍ଟ୍ରଙ୍ଗ, ଆମେ ମରିବାର ଚାନ୍ସ ନାହିଁ। କିଏ ଆଗ ମରିବ ସେଟା କହୁନ।
କୃପାରେ, କଳିଯୁଗରେ ସମସ୍ତେ ଉଶୃଙ୍ଖଳିତ ହେବେ।
ଓରେ!
ଇଏ କଳିଯୁଗରେ, କଳିଯୁଗ ଶେଷ ବେଳକୁ ବାପା କେତେ ଜଣ ଆଗୁଆ ମରିବେ?
ମାନେ କିଏ ଆଗ ମରିବ?
ହଁ।
କହୁନା, କିଏ ଆଗ ମରିବ?
ଆଉ ପଦୁଟିଏ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କହିଲେ ଜାଣିଛୁ? କହିଲେ ବୃଷଳୀ ପାତିଆ ଯେ ନାଶ। ହଁ। ବୃଷଳୀ ପାତିଆ ଯେ ନାଶ। ବୃଷଳୀ ଏଣୁ ହୋଇବ କଳି ଶେଷ।
କିଏ କିଏ ମରିବ ଆଗ?
କହିଲେ ବୃଷଳୀ ଆଉ ପାତିଆ ଯେତେବେଳେ କଳିଯୁଗ ସରି ଆସିବ, ସେତେବେଳେ ବୃଷଳୀ ଆଉ ପାତିଆ ବାପା ଆଗ ମରିବେ।
ଆଗ ମରିବେ। ୟେସ୍, ହେଲା ଆଉ କଣ?
କଣ ହେଲା?
ବୃଷଳୀ ମାନେ ତମ ଭଳିଆ ମୋଟା ମୋଟା ଲୋକ ଆଗ ମରିବେ, ପାତିଆ ମାନେ ୟା ଭଳିଆ ଡାଙ୍ଗ ପତଳା ଲୋକ ଆଗ ମରିବେ। ଆମେ ମୋଟା ନୁହଁ, ପତଳା ନୁହଁ, ଆମେ କଳିଯୁଗରୁ ସତ୍ୟଯୁଗ ଫାଇନାଲ ବିହନ।
ହଁ, ଯାହା କହ କୃପା, ତ ଭାବାର୍ଥ ଶୁଣିଲେ ଗର୍ବରେ ଛାତି ଉତ୍ଫୁଲ୍ଲିତ ହଉଛି।
ସମୁଦି, ଆମେ ସତ୍ୟଯୁଗ ବିହନ। ବାह ବାହ, ଠିକ ସାର୍, ତମ କଥା ଠିକ, ଏଥର ଖୁସି ଲାଗିଲା।
ବୃଷଣୀ କହିଲେ ମୋ ଭଳି ମୋଟା ଲୋକ ଆଗ ମରିବେ।
ଫାଇନାଲ ଠିକ।
ପାତିଆ କହିଲେ କାଳୁ ଭଳି ପତଳା ଲୋକ ଆଗ ମରିବେ।
ୟା ଭଳିଆ ପାତଳା ଲୋକ। ମଝି ମଝିଆ ଯେତେ ସବୁ ସତ୍ୟଯୁଗ ଫାଇନାଲ।
ଇଏ ଯେଉଁମାନେ ବାପା ମଧ୍ୟ ଅବସ୍ଥାରେ ଅଛନ୍ତି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସିଏ ମରିବେନି।
ସେ ତ ସତ୍ୟଯୁଗ ବିହନ ଆଉ କଣ?
ତୁ ତ ଅମୃତ ଖାଇଛୁ ଆଉ।
ଆଚ୍ଛା, ବୃଷଳୀ କଣ?
କୃପା, ବୃଷଳୀ କହିଲେ ବିଟପି ନାରୀ ର।
ଆଚ୍ଛା ସାର୍, ବିଟପି ନାରୀ କଣ ବୁଝିପାରିଲି ନାହିଁ। ବିଟପି ନାରୀ କଣ ବୁଝିପାରିଲିନି ମୁଁ।
ବିଟପି ନାରୀ କହିଲେ ବାପା ବେଶିଆ ନାରୀ,
ସେ କୋଉ ଟାଇପର କଣ?
ଯୋଉମାନେ ପରପୁରୁଷ ସଙ୍ଗ କରନ୍ତି, ସ୍ୱାମୀ ଥାଇ ସ୍ୱାମୀକୁ ମିଛ କଥା କହି ପରପୁରୁଷ ସହିତ ପ୍ରୀତି ସଙ୍ଗମ କରନ୍ତି, ପ୍ରୀତି ଆଳାପ କରନ୍ତି, ପ୍ରୀତିଦାନ କରନ୍ତି, ସେମାନେ ମାଲ ଆଗ ମରିବେ।
ସ୍ୱାମୀ ଥବ। ହୁଁ ହୁଁ ହୁଁ। ଆଚ୍ଛା, ପାତିଆ
ପାତିଆ କହିଲେ ବିଟ ପୁରୁଷ।
ସିଏ କୋଉ ଟାଇପର? ହଁ, ତମ ଘରେ ପାଲା କିଏ ବୋଲା ବେଶୀ ବିଟ ଲୁଣ।
ଗଲା, ଯିଏ ବେଶୀ ବିଟ ଲୁଣ ଖାଉଛି ସିଏ ବିଟ ପୁରୁଷ।
ଆଚ୍ଛା, ପାତିଆ କଣ, ବିଟ ପୁରୁଷ କଣ?
କୃପା, ପାତିଆ କହିଲେ ମାଲ ବିଟ ପୁରୁଷ।
ଜିନିଷ ବୁଝୁ ପାତି କରୁନି କଣ? କିଏ କଣ?
ବିଟ ପୁରୁଷ କିଏ ନା, ଯୋଉ ପୁରୁଷ ମାନେ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳି ସ୍ତ୍ରୀକୁ ଘରେ ଛାଡି, ସ୍ତ୍ରୀକୁ ମିଥ୍ୟା କହି ପର ନାରୀକୁ ଧରି ବାହାରେ ଭ୍ରମଣ କରନ୍ତି, ପର ନାରୀକୁ ପ୍ରୀତି ଭିକ୍ଷା କରିଦିଅନ୍ତି, ପର ନାରୀ ସହିତ ପ୍ରୀତି ସଙ୍ଗମ କରନ୍ତି, ସେମାନେ ଆଗ ମରିବେ।
କିଏ? ୟେସ୍।
ୟାରି ପରେ ତୋ ପାଳି ପଡିବ।
କାଳୁରେ ଦିଦି ପାଲା କରୁଥିଲେ, ତା ପୂର୍ବରୁ ରାଧାକୃଷ୍ଣ ନାମ ଦିଦି କହୁଥିଲେ, ରାଧାକୃଷ୍ଣ ନାମ ଭଜନ ଅର୍ଜନ କୀର୍ତ୍ତନ କରେ, ତୁ ମୁକ୍ତି ପାଇବୁ, କଳିଯୁଗରେ ବଞ୍ଚିବୁ ନା ନାମ ନେବୁ ତୁ। ହଁ
ତେଣୁ ବାପା, ଏ କଳି ଯୁଗ ସରିବା ବେଳକୁ ଆମେମାନେ ପ୍ରଭୁଙ୍କର ନାମ ଗାନ କରିବା ନିତାନ୍ତ ଆବଶ୍ୟକ।
ହଁ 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 ହଁ।
ପରେ ପଦୁଟିଏ ଗୀତି ଗୋବିନ୍ଦ,
ଗୀତ ଗୋବିନ୍ଦ ପଠେଇ ଦିଅ।
2 ମିନିଟ ଆଗକୁ ଯିବା, ଜାଗା ଦେଖି ଗୀତି ଗୋବିନ୍ଦ ଦେବା।
ହଁ ହଁ।
ବାପା, ପ୍ରଭୁଙ୍କର ନାମ ଆମେ ଗାନ କରିବା।
ଓ
ପ୍ରଭୁଙ୍କ ନାମ ଧରିଲେ ଅନ୍ତର ଆତ୍ମା ପରିଷ୍କାର ହେଲେ, ଅନ୍ତର ମଧ୍ୟରେ ଥିବା ମୁଁ ରୂପକ ରାକ୍ଷସ ଦୂରୀଭୂତ ହେଲେ, ଗର୍ବ ଅହଙ୍କାର ତ୍ୟାଗ କଲେ ଆମେମାନେ ଏ ମିଛ ମାୟା ସଂସାରରୁ ଉଦ୍ଧାର ପାଇବା, କଳି ଯୁଗରୁ ଆମେମାନେ ବାପା ମୁକ୍ତି ପାଇବା। କେମିତି?
ହଁ ହଁ ହଁ।
ରୂପାରେ ସୁନ୍ଦର କଥାଟିଏ, ଯୋଉ ରାଧାଙ୍କର ନାମ ଆମେ ଜପ କରିବା, ସେ ରାଧା ବାପା କିଏ?
ଦିଦି ପରା କହିଲେ ରାଧା କୃଷ୍ଣ, ଆଉ କିଏ ସେ କଣ? କୃଷ୍ଣ ଭଗବାନ, ରାଧା ଭଗବାନଙ୍କର ସ୍ତ୍ରୀ, ତାଙ୍କ ପ୍ରେମିକା। କଣ ସିଏ ତ ଭକ୍ତ କଲେ, ତମେ ତ ଭକ୍ତ କଲେ, ସିଏ ତ ରାଧା କୃଷ୍ଣ କଲେ, ତମେ ବି ରାଧା କୃଷ୍ଣ କହୁଛ। ଆଉ ରାଧା କିଏ?
ରୂପା ବସ,
ମୋର ପଚାରିଲେ ଖରାପ ହଉଛି।
ଏ ତୁ ବ। ସୁନ୍ଦର କଥା। ପ୍ରକୃତରେ ଯୋଉ ରାଧାଙ୍କୁ ଆମେ ଜପ କରିବା, ଯୋଉ ରାଧାଙ୍କର ନାମମାଲା ଆମେ ତୁଣ୍ଡରେ ଧରିବା, ସେ ରାଧା କିଏ? ହଁ ବାପା, କିଏ ସେ?
କିଏ ରାଧା?
ବୋଲା ରାଧା ଠାରୁ ହେଲା ରାଧାର ଜାତ, ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା ଗଲା କଂସକୁ ହତ।
ସେଇ ରାଧା କଲା
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ
ଏହା ନ ଜାଣନ୍ତି ଗୋପ ତରୁଣୀ।
ଗୋପ ତରୁଣୀ
ଏ ଯମୁନାକୁ ଦିନେ ଗଲେ ଗାଧୋଇ, କୋଳ କରି ତାଙ୍କୁ ନେଲେ ମାଧୋଇ।
ଧୋଇ
ରତି ରସରେ ରାତି ଗଲା ପାହି,
ରତି ରସରେ ରାତି ଗଲା ପାଇ।
ଧରିଲେ ତାଙ୍କୁ ସେ ଛୁଇଁଲେ ନାହିଁ। ର
ଚାଲ, ପାଲା ଶେଷ, ଚାଲ ଘରକୁ ପଳେଇବା। ସାର୍ଙ୍କ ବ୍ରେନ୍ କାମ କରୁନାହିଁ। ହେ ପେଣ୍ଡୁଲୁ, ଇଆଡ଼େ ଅନାନି, ଇଆଡ଼େ ମୋ କଥା ଶୁଣ। ସେ ପଢୁ ଯେ ବର୍ତ୍ତମାନ ସାର୍ଙ୍କ ହେଡ୍ ଆଉ ମାଇଣ୍ଡ କାମ କରୁନାହିଁ।
କଣ
ବର୍ତ୍ତମାନ ସାର୍ କହିଲେ ଯୋଉ କଥା ଭୁଲ ଭାଲ କଥା, ତେଣୁ ବର୍ତ୍ତମାନ ଆମେ ଛାଡ଼ିଛନ୍ତି। ଚାଲ ଘରକୁ ପଳେଇବା। ପାଲା ବନ୍ଦ କର, ଆସ ଘରକୁ ଯିବା। ସାର୍ଙ୍କ ବ୍ରେନ୍ କାମ
କଣ ଟେବୁଲ କଲେ ସାର୍?
ଏ ସାର୍, ତମ ମୁଣ୍ଡ କାମ କରୁଛ ନା ନାଇଁ ମତେ କହ।
ବୋଲ, ମୋ ମୁଣ୍ଡ ଠିକ ଅଛି,
ତମେ କଣ ଗାଇଲ ନିଜେ ବୁଝିପାରିଲ ନା ନାଇଁ?
କଣ ଭୁଲ ହେଲା?
ତମେ କଣ ଗାଇଲ? ରାଧା ଠାରୁ ହେଲା ରାଧାର ଜାତ,
ହଁ
ପୁଣି ସେଇ ରାଧା କଲା କଂସକୁ ହତ।
ହଁ
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣିଲେ ଗୋପ ତରୁଣୀ।
ହଁ ହଁ, ବୋଲ।
ଆଚ୍ଛା ସାରେ, ଫାଇନାଲ ମତେ କହିଲେ ତମକୁ କିଏ ଜନ୍ମ ଦେଇଛି?
ମୋ ମା, ମୋ ମା।
କିଏ ସେ? ତମ ବୋଉଟି।
ହଁ,
ଆଚ୍ଛା ପେଣ୍ଡୁଲୁ, ତତେ କିଏ ଜନ୍ମ ଦେଇଛି? ମତେ କିଏ ଜନ୍ମ ଦେଇଛି? ମୋ ବୋଉ।
ଯଦି ସଂସାରରେ ସମସ୍ତଙ୍କ ବୋଉ ସମସ୍ତଙ୍କୁ ଜନ୍ମ ଦେଲା, ଆଉ ରାଧା କେମିତି ନିଜେ ରାଧାକୁ ଜନ୍ମ ଦେଲା? ସେଇଟା ବିଲକୁଲ ଛକି ଗୁଣି। ତାପରେ କହିଲେ କଣ ସେଇ ରାଧା କଲା କଂସକୁ ହତ। ଫାଇନାଲ ମୁଁ ବୁଝିପାରୁନାହିଁ। ମୁଁ ମହାଭାରତ ନନା ଟିଭିରେ ଦେଖିଛି, କୃଷ୍ଣଙ୍କୁ ଦେଖିକି କଂସ ଗଳି ପଡ଼ିଲା, ମଞ୍ଚ ଉପରୁ ମରିଗଲା ପୁଣି। ଆଚ୍ଛା, ରାଧା ତ ଗୋପପୁରରେ ରହିଲେ, ରାଧା ତ ଯାଇନାହାନ୍ତି ମଥୁରାକୁ, ରାଧା କେମିତି ଦାୟୀ ହେଲେ ନନା? ପୁଣି ରାଧା କୃଷ୍ଣ ଭାଇ ଭଉଣୀ। ଓ ରାଧା ହେଲେ ମାଇଁ, କୃଷ୍ଣ ହେଲେ ଭଣଜା। ତମ ଗାଁରେ ମାଇଁ ଭଣଜା ଭାଇ ଭଉଣୀ, ଆମର ନୁହେଁ। ବିଲକୁଲ ମିଛ କଥା, ତମ ପାଲା ଭୁଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।